ସ୍ୱର୍ଗତ ଅନିକ ଦାଦା ଜଣେ ବିଶିଷ୍ଟ ଶ୍ରମିକ ସଂଗଠନର ନେତା ଏବଂ ଆମ ସମସ୍ତଙ୍କର ପ୍ରିୟ। ତାଙ୍କର ଏଠି ଉପସ୍ଥିତ ସମସ୍ତ ଲୋକମାନଙ୍କୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ କି ସେ କେତେ ଲୋକପ୍ରିୟ ଥିଲେ। ଆଉ ମହାନଦୀ କୋଲଫିଲ୍ଡ ତରଫରୁ ମୁଁ ତାଙ୍କର ଏ ଅସାମୟିକ ନିଧନ ଉପରେ ଦୁଃଖ ବ୍ୟକ୍ତ କରୁଛି। ଆଜିର ଏ ସଙ୍କଟ ସମୟରେ ପରିବାର, ତାଙ୍କ ପରିବାର ସହିତ MCL management ସାଙ୍ଗରେ ଛିଡ଼ା ହେଇଛି। ତାଙ୍କର ସମସ୍ତ ପ୍ରକାର ଯେଉଁ ଆବଶ୍ୟକତା ଯାହା ରହିବ, ତାକୁ କମ୍ପାନୀ ତରଫରୁ ଯାହା ସବୁ ହେଇପାରିବ ଆମେ କରିବୁ। ଦ୍ୱିତୀୟ କଥା, ତାଙ୍କର ଲୋକପ୍ରିୟତା ଆଉ ତାଙ୍କର କମ୍ପାନୀ ପ୍ରତି ଯେଉଁ ଅବଦାନ, ଶ୍ରମିକ ସଂଗଠନ, ଖାସ କରି ଶ୍ରମିକ ଭାଇମାନଙ୍କ ପ୍ରତି, ଭାଇ ଭଉଣୀମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଆଉ କମ୍ପାନୀ ପାଇଁ ଆଉ ଶ୍ରମିକ ସଂଗଠନ ପାଇଁ ଏଇଟା ଗୋଟିଏ ବଡ଼ କ୍ଷତି ହେବ, କ୍ଷତି ହେଲା। ଆଉ ତାଙ୍କ କ୍ଷତି ସମୟ କହିବ କେମିତି ପୂରଣ ହେବ, କ'ଣ କରିବ, ବଟ୍ ଏ ଗୋଟେ ଅପୂରଣୀୟ କ୍ଷତି ଘଟିଲା ଆମର ଶ୍ରମିକ ସଂଗଠନ, କମ୍ପାନୀ ପାଇଁ, କୋଲ୍ କମ୍ପାନୀ ପାଇଁ, MCL ପାଇଁ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଆମେ ତାଙ୍କ ଅବଦାନକୁ ସ୍ୱାଗତ କରୁଛୁ ଏବଂ ତାଙ୍କ ଅବଦାନକୁ ମଥା ନଇଁ।